ଭଦ୍ରକରେ ସମବାୟ ନିର୍ବାଚନ ପାଇଁ ନାମାଙ୍କନ ବେଳେ ଉତ୍ତେଜନା। ଏରେଇଁ ସେବା ସମବାୟ ସମିତିରେ ଉତ୍ତେଜନା ଦେଖାଦେଇଛି। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଭୋଟର ତାଲିକାରେ ଚଞ୍ଚକତା ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ ଓ ଭୋଟର। ନାମାଙ୍କନ ଫର୍ମର ରସିଦ ଦିଆଯିବାରେ ମଧ୍ୟ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ନିର୍ବାଚନ ବନ୍ଦ କରି ଭୋଟର ତାଲିକା ସଂଶୋଧନ ପାଇଁ ଦାବି କରିଛନ୍ତି ଚାଷୀ। ଉତ୍ତେଜନାକୁ ଦେଖି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ସୋସାଇଟି ଇଲେକ୍ସନ୍ ହେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସୋସାଇଟି ତ ବହୁତ ଦିନ ହେଲା, ଦୀର୍ଘ ଦିନ ବନ୍ଦ ଥିଲା। ଆମେ ବି କିଛି ଜାଣିପାରିଲୁନି, ହଠାତ୍ ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେଲା। ଆମେ ଯେହେତୁ ଏଠିକାର ମେମ୍ବର ଅଛୁ, ପୁରୁଣା ମେମ୍ବର ଅଛୁ, ଯାହା ହଉ ଯେତେବେଳେ ଇଲେକ୍ସନ୍ ଡିକ୍ଲେୟାର ହେଲା ଆମେ ସମସ୍ତେ ଖୁସି ହେଲୁ, ଯାହା ହଉ ପୁନର୍ବାର ଯାହା ହଉ ସୋସାଇଟିଟା ଚାଲିବ। ଆମେ କିନ୍ତୁ ଯେତେବେଳେ ଜାଣିଲୁ ଯେ ପ୍ରୋଭିଜନାଲ୍ ଯେତେବେଳେ ବାହାରିଲା ଆପଣ ଭୋଟର ଲିଷ୍ଟ, ଆମେ ଜାଣିବାକୁ ପାଇଲୁ ଯେ ସେଥିରେ ଆମମାନଙ୍କ ନାଁ ସବୁ କାଟି ଦିଆଯାଇଛି। ବହୁତ ପୁରୁଣା ଚାଷୀ, ପୁରୁଣା ମେମ୍ବର ଯେଉଁମାନେ ଥିଲେ ତାଙ୍କ ନାଁ ସବୁ କଟା ହେଇଛି, କୌଣସି ଗୋଟେ ଉଦ୍ଦେଶ୍ୟମୂଳକ ଭାବେ କାଟିଛନ୍ତି।
ମୁଁ ଏଇ ସୋସାଇଟିରେ ଧାନ ପକାଇଥିଲି 3 ଜଣଙ୍କ ନାମରେ, ମୁରଲୀ ପଲ୍ଲୀ ନାମରେ, ପ୍ରହ୍ଲାଦ ନାୟକ ଆଉ ମୋ ନାଁ ବିଷ୍ଣୁ ମଞ୍ଚନ୍ଦ। ପକାଇଲା ପରେ ଭେଣ୍ଡର ମୋ ପାଖରେ ଅଛି, କିନ୍ତୁ ମୁଁ ଆସିକି ଏତେ ନିବେଦନ କରିନି ମୋ ପଇସା କାହିଁ। ଆଜି କାଲି ଆଜି କାଲି ଗୁଡ଼େକି ଟୋଟାଲ ଫାଙ୍କି ଦେଲେ। ବର୍ଷ ବର୍ଷ ଆଜିକି ଲଗେଇ 3-4 ବର୍ଷ ହେଇଗଲା, ଆଦୌ ମୋତେ ପଇସା ଦେଉନାହାନ୍ତି।
ଅଭିଯୋଗ କ'ଣ, ଇଲେକ୍ସନ୍ ଅଫିସର ଆମର ଅଛନ୍ତି, ଇଲେକ୍ସନ୍ ଅଫିସରଙ୍କର ମେସେଜ ମଧ୍ୟ ଯାଇଥିଲା ମୋ ପାଖକୁ, ସେଇଟା ମୁଁ ପହଞ୍ଚିଛି। ତର୍ଜମା କଲା ପରେ ଡିଟେଲ୍ସ କଥାଟା ମୁଁ ଆପଣଙ୍କୁ କହିପାରିବି। ନା, ତାଲିକା କଟାଯାଇଛି, ଯେଉଁଗୁଡ଼ା ଭୋଟର ଲିଷ୍ଟ ତିଆରି ହେଇଥିଲା ତାଙ୍କର ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଥିଲା, କାହିଁ ମାନେ ଅବଜେକ୍ସନ୍ ହିୟରିଂ ଥିଲା, ସେ ସମୟରେ ଇଲେକ୍ସନ୍ ଅଫିସର ସେଟା କରେକ୍ସନ୍ କରିଛନ୍ତି। ସେତେବେଳେ ଯଦି ନ ବର୍ତ୍ତମାନ କଥାଟାକୁ ଯୁକ୍ତିସଙ୍ଗତ ହେଉନି, କିନ୍ତୁ ଆଜି ଯେଉଁଟା କହୁଛନ୍ତି ଯେଉଁ ପ୍ରୋବ୍ଲେମ୍ ହେଇଛି ରସିଦ ଫସିଦ କଥା, ସେଟା ଆପଣଙ୍କର ସେକ୍ରେଟାରୀ ସହିତ କଥା ହେଲେ ମୁଁ ଆପଣଙ୍କୁ ଡିଟେଲ୍ସ କହିପାରିବି। ମୁଁ ତ ତର୍ଜମାରେ ଅଛି।